ଜୁଲାଇ ୨୦ ତାରିଖରୁ ଅଗଷ୍ଟ ୧୩ ତାରିଖ ଯାଏଁ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି ସଂସଦର। ଅନେକ ମୁଦ୍ଦା ଅଛି, ଅନେକ ମୁଦ୍ଦା, କିନ୍ତୁ ଆମେ ଯେହେତୁ ଓଡ଼ିଶାର ସାଂସଦ, ଓଡ଼ିଶାରେ ବିଜୁ ଜନତା ଦଳ ବିରୋଧୀ ଦଳରେ ଅଛି ଏବଂ ବିଜୁ ଜନତା ଦଳ ରିଜନାଲ ପାର୍ଟି ସବୁବେଳେ ଲୋକଙ୍କ ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିଛି। ଆଜି ଆମ ଦଳର ଯିଏ ମାନ୍ୟବର ନବୀନ ପଟ୍ଟନାୟକ, ସିଏ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଓଡ଼ିଶା ଲୋକଙ୍କର ସ୍ୱର ହେବ, ଓଡ଼ିଶାର ଯେତେ ଅସୁବିଧା ଅଛି ଲୋକଙ୍କ ପାଇଁ ସେ ସମସ୍ତ ଇସ୍ୟୁକୁ ପାର୍ଲାମେଣ୍ଟରେ ଉଠାଇବା ପାଇଁ ଆମକୁ ନିର୍ଦ୍ଦେଶ ଅଛି। ପ୍ରଥମତଃ ପିଲାମାନଙ୍କ କଥା ଆପଣ ଏବେ ଟିକେ ପୂର୍ବରୁ ପଚାରୁଥିଲେ, ବହିରେ ମାଳ ମାଳ ଭୁଲ। ମୋତେ ଆଜ୍ଞା କୁହନ୍ତୁ, ଓଡ଼ିଶାରେ କେତେ ପଲ୍ଲୀ ଗୀତ ଅଛି, କେତେ ସୁନ୍ଦର ଗୀତ ଅଛି, ଓଡ଼ିଶାରେ ରଙ୍ଗବତୀ ଅଛି, କିନ୍ତୁ ଆମ ପିଲାଙ୍କୁ ନିମ୍ବଡ଼ା ନିମ୍ବଡ଼ା ଶିଖା ହେବାକୁ କୁହାହେଉଛି। ଇଏ କି ପ୍ରକାର ମାନସିକତା? ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି। ଷଡ଼ଯନ୍ତ୍ରକାରୀ ତାଙ୍କ ଦଳର ନୁହନ୍ତି ତ? ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁପ୍ ଅଛନ୍ତି କି? ମୁଖ୍ୟମନ୍ତ୍ରୀ ଆଉ ଗୋଟେ କଥା ମଧ୍ୟ ଆପଣ ଦେଖନ୍ତୁ, ଆଜି ଭିଡ଼ ହିଂସା ଓଡ଼ିଶାରେ କେବେ ଦେଖିନଥିଲେ। ଓଡ଼ିଶା ଆଜି ମହିଳାଙ୍କ ଉପରେ ହିଂସାରେ ଏନ୍ସିଆରବିରେ 1 ନମ୍ବର ହେବାକୁ ଗଲାଣି। ଓଡ଼ିଶାକୁ ଆମେ କେଉଁଠି ନେଇ ପହଞ୍ଚିଛେ? ଓଡ଼ିଶାରେ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି କୋଲ୍ ରୟାଲ୍ଟି ବଢ଼ିନାହିଁ। ଆମର ଦାବି କୋଲ୍ ରୟାଲ୍ଟି ବଢ଼ା ହେଉ, ଓଡ଼ିଶାକୁ ତା ପ୍ରାପ୍ୟ ମିଳୁ। ଡବଲ ଇଞ୍ଜିନ୍ କ'ଣ ଆସିଥିଲା କେବଳ ଏଇଥିପାଇଁ କଥା କୁହା ଡବଲ ଇଞ୍ଜିନ୍? ଗୋଟିଏ ମୋତେ କୁହନ୍ତୁ ଆଜ୍ଞା, 2 ବର୍ଷ ଭିତରେ ମୋତେ ଗୋଟିଏ ପ୍ରୋଜେକ୍ଟ ଦେଖାନ୍ତୁ। ମାଟି ଗାଣ୍ଡୁଆଟେ କେଉଁଠି ଗାଁ ଗଣ୍ଡାରେ ପଡ଼ିନାହିଁ। ଇଏ ଆଜ୍ଞା କଥା କହିବେ ଡେଭଲପମେଣ୍ଟର କଥା। ଆମେ ନିଶ୍ଚିନ୍ତ ଭାବରେ ଯେଉଁ ବାପା ମା' ମାନେ କେତେ କଷ୍ଟ କରି ପିଲାଙ୍କୁ ନିଟ୍ର ଏକ୍ଜାମ୍ ଦେଉଛନ୍ତି, ନିଟ୍ର ପେପର ଲିକ୍ କଥା ମଧ୍ୟ ଉଠିବ। ଆଉ ଗୋଟେ କଥା ଦେଖନ୍ତୁ, ମହାନଦୀ ହଉ, ପୋଲାଭରମ ହଉ, ମୁଁ ବାରମ୍ବାର, ଲାଷ୍ଟ ଥର ମଧ୍ୟ ବାରମ୍ବାର ସଂସଦରେ ଉଠେଇଛି, ଚାଷୀମାନଙ୍କର ଧାନ ମଣ୍ଡିରୁ ଉଠି ପାରିଲାନି। ଆଜି ଦେଖନ୍ତୁ ଧାନ ଗଜା ହେଇଗଲା କିନ୍ତୁ ଉଠି ପାରିଲା ନାହିଁ। ଆଉ ଏ ସରକାର କହୁଛନ୍ତି ଆମେ ବୋନସ୍ ଦେଉଛୁ। ଏପଟରେ କହନ୍ତିନି ଯେଉଁ କାହାକୁ ମାନେ କେଉଁ କଥା କହିବ ଯେ ଏପଟରେ 5 ଟଙ୍କା ଦେଇକି ସେପଟରେ 50 ଟଙ୍କାର ଜିନିଷ ନଷ୍ଟ କରିବା କଥା ହେଲେ ସେଇ ଇଏ ହେଲେ ଫର୍ଟିଲାଇଜର ଦେଇପାରୁନାହାନ୍ତି, କେତେ ରେଟ୍ରେ, ହାଇ ରେଟ୍ରେ ସାର କିଣୁଛନ୍ତି ଚାଷୀ। ଆପଣ ଦେଖନ୍ତୁ, ଚାଷୀଙ୍କି ବର୍ବାଦ କରିଦେଲେ, ପିଲାଙ୍କୁ ବର୍ବାଦ କରିଦେଲେ, ବୁଢ଼ା ବୁଢ଼ୀ, ଭିନ୍ନକ୍ଷମ ଏବଂ ବିଧବାମାନଙ୍କୁ ଭତ୍ତା ଗଣ୍ଡେ ଦେଇପାରୁନାହାନ୍ତି। ଇଏ କହୁଥିଲେ ଆମେ 3500 ଭତ୍ତା ଦେବୁ। ତେଣୁ ସବୁ ଜିନିଷ ଅଛି, ଆପଣମାନେ ସମସ୍ତେ ଦେଖାଉଛନ୍ତି ଭଲ ଭାବରେ, କିନ୍ତୁ ଆମେ ମଧ୍ୟ ତାକୁ ଦୃଢ଼ରୁ ଦୃଢ଼ ଭାବରେ ପ୍ରତିବାଦ କରିବୁ। ଭିଡ଼ ହିଂସା, ମହିଳା ହିଂସା ଓଡ଼ିଶାରେ ଦେଖନ୍ତୁ, ମୁଣ୍ଡବିହୀନ ଶବ କାଠଯୋଡ଼ିରୁ ବାହାରୁଛି। ଇଏ ନିଜ ଦଳର ସୌମ୍ୟାଶ୍ରୀ ବିଶିଙ୍କି ନ୍ୟାୟ ଦେଇପାରିଲେନି, ବର୍ଷେ ହେଇଗଲା କାଲିକି, ଗତକାଲିକି। ଇଏ କି ନ୍ୟାୟ ଦେବେ ଆଜ୍ଞା? କି ସରକାର ଚାଲିଛି? ପିଲା ଅସୁରକ୍ଷିତ, ବହିରେ କହୁଛନ୍ତି ମୂର୍ଖ ହୁଅ।